ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ଚନ୍ଦ୍ରକାନ୍ତି ପିଠା ବା ଏହାକୁ କେହି କେହି ମୁଗ ପିଠା ବୋଲି କହିଥାନ୍ତି। ଏହାକୁ ବନେଇବା ବହୁତ ହି ସହଜ ଏବଂ ଘରେ ଥିବା ମାତ୍ର କେତୋଟି ସାମଗ୍ରୀରେ ଆପଣ ଏ ପିଠାକୁ ବନେଇ ପାରିବେ ଏବଂ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଠାଟି ପରଫେକ୍ଟ ବନିବା ପାଇଁ ପରଫେକ୍ଟ ମେଜରମେଣ୍ଟ ଦରକାର, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥରେ ହିଁ ଆପଣଙ୍କ ପିଠା ବହୁତ ହି ପରଫେକ୍ଟ ବନିବ। ଦେଖନ୍ତୁ, ପିଠାରେ କେତେ ଭଲ କଲର୍ ଆସିଛି ଓ ପିଠାଟି ପୁରା ନରମ ହେଇଛି। ଏ ପିଠାକୁ ବନେଇ ଆପଣ 7ରୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ, ଜମାରୁ ଖରାପ ହେବନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ନେଇଛି। ତାକୁ 4ରୁ 5 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ନେଇଛି। ତା ସହିତ ନେଇଛି ମୁଁ 4ରୁ 5 ଚାମଚ ଚାଉଳ। ଚାଉଳକୁ ମଧ୍ୟ ମୁଁ ଏଠି ବତୁରେଇ ନେଇଛି। ଏ ପିଠାରେ ଚାଉଳର କ୍ୱାଣ୍ଟିଟି ଆପଣ କମ୍ ରଖିବେ। ଆପଣ ଚାହିଁଲେ ଏ ପିଠାକୁ ଖାଲି ମୁଗରେ ବନେଇ ପାରିବେ। ତା ସହିତ ମୁଁ ଏଠି ନେଇଛି ଅଧା କପ୍ କଟା ନଡ଼ିଆ। ମୁଁ ଏଠି ଚାଉଳ ଓ ମୁଗକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା ଓ ଆମେ ସେଥିରେ ମୁଗ, ଚାଉଳ ଓ ନଡ଼ିଆକୁ ଦେଇଦେବା ଓ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଥିରେ ବେଶୀ ପାଣି ଦେବାନି। ମୁଁ ଏଥିରେ 2ରୁ 3 ଚାମଚ ପାଣି ୟୁଜ୍ କରୁଛି। ଯଦି ମୁଗ ଭଲସେ ବତୁରି ଥିବ ତ ବେଶୀ ପାଣି ଦରକାର ପଡ଼ିବନି। ଏବେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ଏଠି ୟାକୁ ଭଲସେ ବାଟିକି ନେଇ ଆସିଛି। ଯଦି ଏଇ ମିକ୍ସଚର ଟିକେ ଖଦଡ଼ା ରହୁଛି ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏବେ ଏହାକୁ ସାଇଡ଼ରେ ରଖିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 1.5 କପ୍ ପାଣି ଦେଇଦେଉଛି। ଗୋଟେ କପ୍ ମୁଗ ପାଇଁ ମୁଁ ଏଠି 1.5 କପ୍ ପାଣି ଦେଉଛି। ଆପଣ ଯେଉଁଥିରେ ମୁଗ ଡାଲି ମାପିକି ନେଇଥିବେ ସେଇଥିରେ 1.5 କପ୍ ପାଣି ମାପିକି ନେବେ। ତାପରେ ପାଣିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି ଓ ପିଠାରେ ଭଲ ବାସ୍ନା ଆସିବା ପାଇଁ ସେଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ୟାକୁ ସ୍କିପ୍ କରିବେ। ତା ସହିତ ମୁଁ ଦେଉଛି 3/4 କପ୍ ଚିନି, ଗୋଟେ କପ୍ରୁ ବି ଟିକେ କମ୍ ହେବ। ତା ସହିତ ମୁଁ ଏଠି ଦେଉଛି ଫ୍ରେଶ୍ କରାହୋଇଥିବା ନଡ଼ିଆ। ଆପଣ ଏଠି ଚିନିର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଏ ପିଠାରେ ଗୁଡ଼ ୟୁଜ୍ କରିବେନି, କାରଣ ଗୁଡ଼ ଦେଲେ ଏ ପିଠାର ଟେଷ୍ଟ ଓ କଲର୍ ପୁରା ଚେଞ୍ଜ ହୋଇଯିବ। ଗୁଡ଼ ଦେଲେ ମୁଗର ଟେଷ୍ଟ ଜମାରୁ ଜଣା ପଡ଼ିବନି, ସେଥିପାଇଁ ଏ ପିଠାରେ ଚିନି ୟୁଜ୍ ହୋଇଥାଏ, ଯାହାଦ୍ୱାରା କି ଏ ପିଠାର କଲର୍ ଓ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା। 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଓ ଆମେ ବାଟିକି ରଖିଥିବା ମୁଗ, ଚାଉଳ ଓ ନଡ଼ିଆର ପେଷ୍ଟକୁ ଏଥିରେ ଦେଇଦେବା। ଓ ଆମେ ଏହାକୁ କଣ୍ଟିନ୍ୟୁସଲି ଚଲେଇବା, ନହେଲେ ଏହା ବହୁତ ଜଲ୍ଦି ତଳ ଆଡ଼ୁ ଲାଗିଯିବା ଷ୍ଟାର୍ଟ ହୋଇଯିବ। ଆମେ ଏହାକୁ ଲୋ ଫ୍ଲେମ୍ରେ ଜନ୍ତିବା। ପାଖାପାଖି 7ରୁ 8 ମିନିଟ୍ ଲାଗିବ ଏହା ଜନ୍ତି ହେବା ପାଇଁ। ଆମେ ଏହାକୁ କଣ୍ଟିନ୍ୟୁସଲି ଚଲେଇବା। ଆପଣ ଏ ପିଠାରେ ନଡ଼ିଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ କିମ୍ବା ଟୋଟାଲି ନଡ଼ିଆକୁ ସ୍କିପ୍ କରିପାରିବେ, କିନ୍ତୁ ଏ ପିଠାରେ ନଡ଼ିଆ ପକାଇଲେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏହା ପିଠାର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ତାପରେ ଏଠି ଦେଖନ୍ତୁ, ଜନ୍ତିବାର ପାଖାପାଖି 5ରୁ 6 ମିନିଟ୍ ପରେ ଆଗ ଅପେକ୍ଷା ଜନ୍ତଣି ଟିକେ ଶୁଖିଲା ହୋଇ ଆସିଲାଣି। ଏହି ଷ୍ଟେଜରେ ଆମେ ଏଥିରେ ଏଡ୍ କରିଦେବା 2 ଚାମଚ ଗୁଆ ଘିଅ, ଯାହାଦ୍ୱାରା କି ପିଠାରେ ବହୁତ ଭଲ ବାସ୍ନା ଆସିବ। ତା ସହିତ ଜନ୍ତୁଣି ଜମା କଡ଼େଇରେ ଲାଗିବନି ଓ ଏହା ଗୋଟେ ଡୋ ଟାଇପ୍ର ହୋଇଯିବ। ଆମେ ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା। ଆମେ ଏହାକୁ ଆରମ୍ଭରୁ ଶେଷ ଯାଏ ପୁରା ଲୋ ଫ୍ଲେମ୍ରେ ଜନ୍ତିବା, ଯାହାଦ୍ୱାରା ମୁଗ ଡାଲି ଭଲ ଭାବରେ ଜନ୍ତି ହେବ। ତ ଏଇଠି ଦେଖନ୍ତୁ, ଜନ୍ତଣି ପୁରା କଡ଼େଇ ଛାଡ଼ିଗଲାଣି। ଜନ୍ତଣି ଏଠି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପିଠାକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଥାଳି ନେଇଛି। ଥାଳିରେ ଅଳ୍ପ ଟିକେ ଘିଅ ଦେଇଦେବା ଓ ଘିଅକୁ ଥାଳିର ଚାରିପଟେ ଭଲ ଭାବରେ ଗ୍ରୀସ୍ କରିଦେବା। ଆପଣ ଘିଅ ଜାଗାରେ ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ, ଯାହାଦ୍ୱାରା ଜନ୍ତୁଣି ଥାଳିରେ ଜମାରୁ ଲାଗିବନି, ଭଲସେ ଛାଡ଼ିଯିବ। ତ ଏ ପିଠାର ଟେଷ୍ଟ ଓ ବାସ୍ନା ଓ ଲୁକ୍ ଟିକେ ବଢ଼ାଇବା ପାଇଁ ଥାଳିର ଚାରିଆଡ଼େ ମୁଁ ଅଳ୍ପ ଟିକେ ଧଳା ରାଶି ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏହାକୁ ସ୍କିପ୍ କରିବେ। ଏବେ ଦେଖନ୍ତୁ, ରାଶିକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଲି। ଏବେ ତା ଉପରେ ଆମେ ଜନ୍ତଣିକୁ ଦେଇଦେବା ଓ ଏମିତି ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା, କାହିଁକି ନା ଏହା ଗରମ ଅଛି। ଏହାକୁ ଗରମ ଗରମ ହିଁ ସ୍ପ୍ରେଡ୍ କରିନେବେ, ନହେଲେ ଏହା ଥଣ୍ଡା ହୋଇଗଲେ ପୁରାପୁରି ବସିଯିବ ଆଉ ସ୍ପ୍ରେଡ୍ କରିହେବନି। ଏଇଠି ଦେଖନ୍ତୁ, ମୁଁ ଏହି ଜନ୍ତୁଣିକୁ ଏମିତି ଭଲସେ ଗୋଟେ ସ୍ପାଚୁଲା ସାହାଯ୍ୟରେ ସ୍ପ୍ରେଡ୍ କରିଦେଲି। ମୁଁ ଏହାକୁ ଏଠି ସ୍ପାଚୁଲା ସାହାଯ୍ୟରେ ସ୍ପ୍ରେଡ୍ କରିନେଉଛି। ଆପଣ ଚାହିଁଲେ ପାଣି ହାତ ହୋଇ ଏହାକୁ ଚାରିଆଡ଼େ ସ୍ପ୍ରେଡ୍ କରିପାରିବେ। ତାପରେ ଏହା ଉପରେ ଆଉ ଅଳ୍ପ ଟିକେ ଧଳା ରାଶି ଦେଇଦେବା। ତାପରେ ହାତ କିମ୍ବା ସ୍ପାଚୁଲା ସାହାଯ୍ୟରେ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏହା ଜନ୍ତୁଣିରେ ଭଲସେ ଲାଗିଯିବ। ତ ଦେଖନ୍ତୁ, ମୁଁ ଏଠି ରାଶିକୁ ଜନ୍ତୁଣିରେ ଭଲ ଭାବରେ ସେଟ୍ କରିନେଇଛି। ତାପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଏହା ପୁରାପୁରି ଥଣ୍ଡା ହେଲା ପରେ ଆମେ ଏହାକୁ ପିସେସ୍ରେ କାଟି ନେବା। ତ ଏଇଠି ଦେଖନ୍ତୁ, ଏହା ପୁରାପୁରି ଥଣ୍ଡା ହୋଇଗଲାଣି। ଏହାକୁ ମୁଁ ସ୍କୋୟାର ପିସେସ୍ରେ କାଟି ନେଉଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ଦେଇ କାଟିପାରିବେ। ଯଦି ଆପଣଙ୍କ ପାଖରେ କୁକିଜ୍ କଟର ଅଛି, ଆପଣ ଯେକୌଣସି ସେପ୍ ଦେଇ କାଟିପାରିବେ। ଏହାର ସାଇଜ୍କୁ ବି ଆପଣ ବଡ଼ ସାନ କରିପାରିବେ। ଯଦି ମୁଁ ସେୟାର କରୁଥିବା ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ସହଜ ଓ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆଗକୁ ତ ରଜ ଆସୁଛି। ଏହି ରଜରେ ଆପଣମାନେ ଏ ପିଠାକୁ ନିଜ ଘରେ ବନେଇକି ଖାଆନ୍ତୁ। ଦେଖିବେ, ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଓ ଏହା ବହୁତ ହି କମ୍ ସାମଗ୍ରୀରେ ବନିକି ରେଡ଼ି ହୋଇଯାଏ ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ପିସେସ୍ କରି କାଟି ନେଇଛି। ଏହା କେତେ ସହଜରେ ଥାଳିରୁ ଛାଡ଼ି ଯାଉଛି, ଜମାରୁ ଲାଗୁନି। ତ ଚାଲନ୍ତୁ ଏସବୁକୁ ଛାଣିବା। ତ ମୁଁ ଏଠି ଗ୍ୟାସରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଆପଣ ଏ ପିଠାକୁ ତେଲ କିମ୍ବା ଘିଅରେ ଛାଣିପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲରେ ଛାଣୁଛି। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବାନି, ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଗୋଟେ ଛୋଟ ଖଣ୍ଡ ପିଠା ପକାଇ ମୁଁ ଏଠି ଟେଷ୍ଟ କରୁଛି ତେଲ ଗରମ ହେଇଛି ନା ନାହିଁ। ମିଡ଼ିୟମ୍ ଗରମ ତେଲରେ ହିଁ ଏ ପିଠାକୁ ଛାଣିବେ। ଏବେ ଆମେ ଗୋଟେ ଗୋଟେ ପିଠା ପିସ୍କୁ ଆମେ ଏଥିରେ ଦେଇଦେବା। ଯେତିକି ଫ୍ରାଏ ପ୍ୟାନ୍ରେ ଜାଗା ହେବ ସେତିକି ହିଁ ଦେବା, ଏକା ସାଙ୍ଗରେ ଅଧିକା ପିଠା ଦେବେନି, ନହେଲେ ପିଠା ସହ ପିଠା ଲାଗିଯିବାର ଚାନ୍ସେସ୍ ଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏ ପିଠାକୁ ଆରମ୍ଭରୁ ଶେଷ ଯାଏଁ ଛାଣିବା। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିଦେବେ, ତ ପିଠାର ଉପର ପଟ ବହୁତ ଜଲ୍ଦି ପୁରା ଲାଲ ହୋଇ ବ୍ରାଉନ୍ ହୋଇଯିବ ଓ ଜମାରୁ ଏହା ଭିତରୁ ସିଝି ନଥିବ। ତେଣୁ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ମଝିରେ ମଝିରେ ପିଠାକୁ ଏପଟ ସେପଟ କରି ଆମେ ଛାଣି ନେବା, ଯେମିତିକି ପିଠାର ଚାରିଆଡ଼ୁ ଭଲସେ ଫ୍ରାଏ ହୋଇଯିବ ଓ ଏହା ବହୁତ ଭଲ କଲର୍ ଆସିଯିବ। ଏବେ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ଭଲ ଭାବରେ ବଢ଼ିଆ ସେ ଛାଣି ହୋଇଗଲାଣି, ବହୁତ ଭଲ କଲର୍ ବି ଆସିଯାଇଛି। ଏବେ ଆମେ ଏହାକୁ ତେଲରୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ଫେଜ୍ର ପିଠାକୁ ମଧ୍ୟ ଛାଣି ନେବା। ଆପଣ ଏ ପିଠାକୁ ବନେଇ 7ରୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖି ଖାଇପାରିବେ। ଏହା ଜମାରୁ ଖରାପ ହେବନି। ଯେକୌଣସି ପର୍ବପର୍ବାଣୀ ଦିନ ଆପଣ ଏହାକୁ ବନେଇ ଏହାକୁ ଖାଇପାରିବେ। ଏହା ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏହା ଅଳ୍ପ କିଛି ସାମଗ୍ରୀରେ ବହୁତ ହି ଟେଷ୍ଟି ପିଠା ଆପଣଙ୍କର ବନିକି ରେଡ଼ି ହୋଇଯିବ। ତ ଆପଣ ଏହି ପିଠାକୁ ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ। କାହାକୁ କାହାକୁ ଏହି ଚନ୍ଦ୍ରକାନ୍ତି ପିଠା ବହୁତ ହି ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।